ଇନ୍ସପେକ୍ଟର ସାର୍, ଅପରାଧ କରିବା ପାଇଁ ଉସ୍କେଇବା ବା ପ୍ରବୋଚିତ କରିବା ଆଇନ ଆଗରେ ଗୋଟେ ଅପରାଧ। ବାକି ଆପଣଙ୍କୁ ଏବେ ଯାହା ଠିକ୍ ଲାଗୁଛି, ଆପଣ ସେଇଆ କରନ୍ତୁ।
କନେଷ୍ଟବଳ, ମନୋଜ ସାଙ୍ଗେ ତା ମଉସାକୁ ହାଜତରେ ପୁରେଇ ଦିଅ।
ବାନି!
ଇନ୍ସପେକ୍ଟର ସାର୍, ମଉସା ନିର୍ଦ୍ଦୋଷ।
ହଁ, ମୋ ସ୍ୱାମୀ ନିର୍ଦ୍ଦୋଷ।
ମୋ ଡାଡ୍ କିଛି କରିନାହାନ୍ତି।
ସେଟା ନହେଲେ ସମସ୍ତଙ୍କୁ ଭିତରକୁ କରିଦେବି।
ଇନ୍ସପେକ୍ଟର ସାର୍, ମୁଁ ମାନୁଛି ମୋ ଭାଇ ଡ୍ରଗ୍ସରେ ଇନଭଲ୍ଭ ଥିଲେ। ଯେହେତୁ ଏ ଡ୍ରଗ୍ସଟା ମୋ ମଉସା ପ୍ରଦୀପ ସାହୁଙ୍କ ଗାଡ଼ିରୁ ମିଳିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଥିରେ ତାଙ୍କର ବି କିଛି ନା କିଛି କନେକ୍ସନ୍ ଅଛି।
ଆଇନ ପ୍ରମାଣ ଚାହେଁ ମ୍ୟାଡ଼ାମ, ବାଜେ କଥା ବନ୍ଦ କର। ଯଦି ପ୍ରମାଣ ଅଛି ତାହେଲେ କୁହ।
ଏ ଅପରାଧରେ ମନୋଜ ସାହୁଙ୍କ ସହିତ ପ୍ରଦୀପ ଅଙ୍କଲ ବି ଅଛନ୍ତି। ପ୍ରୁଫ୍ ମୋ ପାଖରେ ଅଛି।
ମନୋଜକୁ ଡ୍ରଗ୍ ସାଥିରେ ଜଲ୍ଦି ମଣ୍ଡପକୁ ପଠା। ମୁଁ ଆ ଭିତରେ ନାର୍କୋଟିକ୍ସ ପୋଲିସକୁ ଖବର ଦଉଛି। ସେ ଆସି ମଣ୍ଡପରେ ପହଞ୍ଚି ମନୋଜକୁ ଡ୍ରଗ୍ସ ସାଥିରେ ଉଠେଇ ନେଇଯିବେ।
ହୟ, ତୁମର ନିଜେ ନିଜ ଗୋଡ଼ରେ କୁରାଢ଼ି ମାରି ଦେଇଛ। ଆରେ, ତମେ ନିଜେ ଭୁଲ କେମିତି ଏମିତି କଲ ବା?
ଯେତେବେଳେ ସେ ଫୋନରେ କଥା ହେଉଥିଲେ, ମୁଁ ରେକର୍ଡ କରିଥିଲି।
ଇନ୍ସପେକ୍ଟର ସାର୍, ଅପରାଧ କରିବା ପାଇଁ ଉସ୍କେଇବା ବା ପ୍ରବୋଚିତ କରିବା ଆଇନ ଆଗରେ ଗୋଟେ ଅପରାଧ। ବାକି ଆପଣଙ୍କୁ ଏବେ ଯାହା ଠିକ୍ ଲାଗୁଛି, ଆପଣ ସେଇଆ କରନ୍ତୁ।
କନେଷ୍ଟବଳ, ମନୋଜ ସାଙ୍ଗେ ତା ମଉସାକୁ ହାଜତରେ ପୁରେଇ ଦିଅ।
ହେ, ନା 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 ନା, ମୋ ସ୍ୱାମୀ କିଛି କରିନାହାନ୍ତି। ତାଙ୍କୁ କାହିଁ ହାଜତରେ ପୁରେଇବ? ହଁ, ସେଇଆକୁ ପୁରା ଭିତରେ, ସେଇଆକୁ ନୁହେଁ, ତାକୁ ଛାଡ଼ିଦିଅ। ରେ ରହ ବା। ଏ ଏ, ଏ, ତାକୁ ଛାଡ଼ିଦେ, ମୋ ସ୍ୱାମୀକୁ ଛାଡ଼ିଦିଅ କହୁଛି। ଏ ଭାଇ, ଛାଡ଼, ମୋ ସ୍ୱାମୀକୁ ଛାଡ଼ିଦିଅ। ଇଲୋ, କୁଣ୍ଟଟା ଭଳିଆ ଛିଡ଼ା ହେଇଛନ୍ତି, ଶୁଣୁନାହାନ୍ତି। ହୟ, ତମେ କାହିଁକି ଏମିତି କରୁଛ? ମୋ ସ୍ୱାମୀ କିଛି କରିନାହାନ୍ତି, ତାକୁ ଛାଡ଼ିଦିଅ ମୁଁ କହୁଛି। ଆଇଲ, ପଳେଇଯିବା। ଏ ଇନ୍ସପେକ୍ଟର ବାବୁ, ବାହାର କରୁନ ତାଙ୍କୁ।
ମିସ୍ ନୈନା, ବେଲ୍ ପାଇଁ କୋର୍ଟରେ ଆବେଦନ କର କାଲି ସକାଳ 9ଟାରେ। ବର୍ତ୍ତମାନ ପାଇଁ ଏ ମଉସା ପୁତୁରା ଥାନାରେ ରହିବେ। ଏଇ, ସମସ୍ତେ ଏଠୁ ଚାଲ ଚାଲ।
ମୁଁ ଯିବିନି ମୋ ସ୍ୱାମୀକି ଛାଡ଼ିକିରି।
ଚୁପ୍ ରହ।
ବାବା, ମୁଁ ଆଉଛି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।